ନାଶ ଯାଏ ଜୁଆରେ, ବୁଦ୍ଧି ନାଶ ଯାଏ କ୍ରୋଧରେ, ଆଉ ଏ ରୂପ ନାଶ ହୁଏ ଖରାରେ, ଘର ନାଶ ଯାଏ କଳିରେ, ମନ ନାଶ ହୁଏ ସନ୍ଦେହରେ, ବନ୍ଧୁ ନାଶ ହୁଏ ମିଛରେ, ଗାଁ ନାଶ ହୁଏ ସ୍ୱାର୍ଥରେ, ଫଳ ନାଶ ଯାଏ ରୋଗରେ, ଆଉ ବେଳ ନାଶ ଯାଏ ଖେଳରେ, ବିଦ୍ୟା ନାଶ ଯାଏ ଅବହେଳାରେ, ଧନ ନାଶ ଯାଏ ଲୋଭରେ। ଯେ ଦୁଃଖରେ ଅଛି ସେ ଆଗକୁ ଖୁସିରେ ରହିପାରିବ, କିନ୍ତୁ ଯେ ଦୁଃଖ ଦେଇଛି ସେ କେବେ ଖୁସିରେ ରହିପାରିବନି। ସେଇମାନେ ଛାଡ଼ି ଚାଲିଯାଆନ୍ତି ଯେଉଁମାନେ ସବୁଦିନ ଆମ ସହିତ ରହିବା ପାଇଁ ନାନା ପ୍ରକାର ଭରସା, ବିଶ୍ୱାସ, ପ୍ରତିଶ୍ରୁତି ଦେଇଥାନ୍ତି। ଭଗବାନ ଓ ମଣିଷ ମଧ୍ୟରେ ପାର୍ଥକ୍ୟ ଏତିକି ଯେ ଭଗବାନ ମଣିଷ ଚିହ୍ନିବାରେ ଭୁଲ କରନ୍ତି ନାହିଁ, କିନ୍ତୁ ମଣିଷ ମଣିଷକୁ ଚିହ୍ନିବାରେ ସବୁବେଳେ ଭୁଲ କରିଥାଏ। କାହାର ଗରିବୀ ଦେଖି ସମ୍ପର୍କ କେବେ ଭାଙ୍ଗି ଦିଅନ୍ତୁନି, କାହିଁକିନା ଯେତେ ସମ୍ମାନ ଗରିବଙ୍କ ଠାରୁ ମିଳିଥାଏ, ତାହା ଧନୀ ଲୋକଙ୍କ ଠାରୁ ମିଳିନଥାଏ। ସ୍ୱାର୍ଥ ଓ ସର୍ତ୍ତରେ ବନ୍ଧା ହୋଇଥିବା ସମ୍ପର୍କ ବେଶୀ ଦିନ ଚାଲିନଥାଏ, କିନ୍ତୁ ବିଶ୍ୱାସ ଓ ଭଲ ପାଇବାରେ ବନ୍ଧା ହୋଇଥିବା ସମ୍ପର୍କ ଚିରକାଳ ପାଇଁ ଅମର ରହେ। ବନ୍ଧୁମାନେ, ଗୋଟେ କଥା ମନେ ରଖିଥିବେ, ଯଦି ଆପଣ ଶୁଣିବେ କେବେ କେହି ଆପଣଙ୍କ ନାଁରେ ବଦନାମ କରୁଛି, ତାହେଲେ ବୁଝିଯିବେ ଦିନେ ନିସ୍ୱାର୍ଥପର ଭାବରେ ଆପଣ ତାଙ୍କର ଉପକାର କରିଥିଲେ। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ଦୁଃଖରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନେଇଥାନ୍ତି। ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ମାତ୍ର ଅଳ୍ପ ଦିନର। ସେମାନେ ନିଜେ ଜାଣିନଥାନ୍ତି ଯେ ଖୋଳିଥିବା ଗାତରେ ଦିନେ ସେ ପଡ଼ିବ ବୋଲି। ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜ ନିଜର ଭାଗ୍ୟ ତିଆରି କରିଥାଏ। ଆଜି ଯାହା କରୁଛ, ଆସନ୍ତାକାଲି ତାହା ଫଳପ୍ରଦ ହେବ ଏବଂ ଆଜି ଯାହା ତୁମ ଭାଗ୍ୟରେ ଅଛି ତାହା ପୂର୍ବ କର୍ମର ଫଳ ଥିଲା। ପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ। ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବିଶ୍ୱାସ ନଥାଏ ଆଉ ଥରେ ଫେରିବ କି ନାହିଁ। ଧନୀ କହୁଛି ଭାଗ୍ୟ ଖରାପ, ଗରିବ କହୁଛି ଭାଗ୍ୟ ଖରାପ, ସୁଖୀ କହୁଛି ଭାଗ୍ୟ ଖରାପ, ଦୁଃଖୀ ବି କହୁଛି ଭାଗ୍ୟ ଖରାପ। ଭାଗ୍ୟକୁ ପଚାରିଲି, ସତରେ କ'ଣ ତୁ ଏତେ ଖରାପ? ଭାଗ୍ୟ ସ୍ମିତହାସ୍ୟ ଦେଇ କହିଲା, ମୋ ଭାଗ୍ୟ ଖରାପ। ମନୁଷ୍ୟ ନିଜ କର୍ମ ନିଜେ କରୁଛି, ହେଲେ ଦୋଷ ମୋତେ ଦେଉଛି। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦେଇଥାଏ। ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦେଇଥାଏ। ସଠିକ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ। ସେ ରାସ୍ତାରେ କେହି ଆପଣଙ୍କୁ ହରାଇ ଦେବ ଏ ଡର ନଥାଏ। ଭଲ କାମ ସବୁବେଳେ କରିଚାଲ, ହେଲେ ଈଶ୍ୱର ଆପଣଙ୍କର ସମ୍ମାନ ନିଶ୍ଚିତ କରିବେ। ନିଜର ଭବିଷ୍ୟତକୁ କେବେ ହେଲେ ଭାଗ୍ୟ ଉପରେ ଛାଡ଼ନ୍ତୁ ନାହିଁ, କାହିଁକି ନା ଭାଗ୍ୟ ତ ଭଗବାନଙ୍କ ହାତରେ ଥାଏ, କିନ୍ତୁ ଭବିଷ୍ୟତ ମଣିଷ ହାତରେ ଥାଏ। ଆଗରୁ ଲୋକମାନେ ମିଛ କହିବାକୁ ଡରୁଥିଲେ, କାହିଁକି ନା କାଳେ ପାପ ଲାଗିବ। କିନ୍ତୁ ଆଜିକାଲି ଲୋକେ ସତ କହିବାକୁ ଡରୁଛନ୍ତି, କାରଣ ବିପଦରେ ପଡ଼ିଯିବେ। ପାହାଡ଼ ଉପରେ ରହି ଏକା ତପସ୍ୟା କରିବା ସହଜ, କିନ୍ତୁ ବହୁ ସମସ୍ୟାରେ ସମ୍ମୁଖୀନ ହୋଇ ପରିବାର ଭିତରେ ଶାନ୍ତି ବଜାୟ ରଖିବା ବହୁତ କଷ୍ଟ। ଘୃଣା ସେତେବେଳେ କରିବ ଯେତେବେଳେ ମୋ ବିଷୟରେ ସବୁ କିଛି ଜାଣିଥିବ, ସେତେବେଳେ ନୁହେଁ ଯେବେ ଆଉ କାହାଠାରୁ କିଛି ଶୁଣିଥିବ। ସଂସାରରେ ଭଲ କାମ କରିବା ଅର୍ଥ ନିନ୍ଦା ଓ କଷ୍ଟ ମିଳିବ, କାରଣ ମିଠା ଫଳ ଫଳୁଥିବା ବୃକ୍ଷକୁ ବେଶୀ ଢେଲା ମାଡ଼ ହୁଏ। ଜୀବନ ପଥରେ ଭଲ ମଣିଷ ହେଲେ ବେଶୀ ଦୁଃଖ ମିଳେ। କଡ଼ା କଥା କହିଲେ ମହୁ ବି ବିକ୍ରି ହୁଏ ନାହିଁ, କିନ୍ତୁ ମିଠା କଥା କହିଲେ ଲଙ୍କା ବି ସରିଯାଏ। ଜୀବନରେ ଆଗକୁ ବଢ଼ିବାକୁ ହେଲେ ସମୟ ସହିତ ନିଜକୁ ବଦଳାଇବାକୁ ପଡ଼ିବ। ହେଲେ ବୟସ ବି ଚାଲିଯିବ, ରାସ୍ତା ବି ସରିଯିବ, ଭବିଷ୍ୟତ ସେଇଠି ଅଟକିଯିବ। ମାନେ ଗୋଟେ ସୁନ୍ଦର କଥା ମନେ ରଖନ୍ତୁ, ପୃଥିବୀରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା, ଆଜି କେତେ ବଢ଼ିଛି। ଆଉ ଉପରେ ବସିଥିବା ଈଶ୍ୱର ଏସବୁ ଦେଖି ହସୁଥାନ୍ତି। ମଣିଷର ଆୟୁଷ ବି ଗଣୁଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ରହିଲା। ତେଣୁ ଲୋଭରୁ ଦୂରେଇ ଯାଆନ୍ତୁ ଆଉ ସମାଜ ପାଇଁ ମଙ୍ଗଳ କାମ କରନ୍ତୁ। ସାଙ୍ଗମାନେ, ଗୋଟେ କଥା ମନେ ରଖନ୍ତୁ, ବର୍ତ୍ତମାନର ପରିସ୍ଥିତିକୁ ଦେଖି
କାହାକୁ ପରିହାସ କର ନାହିଁ।
କାରଣ।
ସ୍ରୋତରେ କୋଇଲା ବି ହୀରାରେ ପରିଣତ ହୋଇଥାଏ। ବନ୍ଧୁମାନେ, ଗୋଟିଏ କଥା ମନେ ରଖନ୍ତୁ, ଅଭିମାନ କାହାକୁ ଉପରକୁ ଉଠିବାକୁ ଦେଇନଥାଏ ଏବଂ ସ୍ୱାଭିମାନ କାହାକୁ ତଳକୁ ପଡ଼ିବାକୁ ଦେଇନଥାଏ।